ଗୋଟିଏ ଛୋଟ ଗାଁରେ ରାମୁ ନାମକ ଜଣେ ପୁଅ ରହୁଥିଲେ। ସେ ଜଣେ ବହୁତ ମହାନ, ଚତୁର ଏବଂ ସଚ୍ଚୋଟ ପିଲା ଥିଲେ। ସେ ସବୁବେଳେ ସତ୍ୟ କଥା କହୁଥିଲେ ଏବଂ କେବେ ବି ସେ ଚୋରି କରିନଥିଲେ। ତାଙ୍କ ସଚ୍ଚୋଟତା ପାଇଁ ଗାଁର ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ଗୋଟିଏ ରାତିରେ ସେ ତାଙ୍କ ଘରର ଦୁଆର ପାଖରେ ଶୋଇଥିଲେ। ଠିକ୍ ସେହି ରାତିରେ କିଛି ଗାଁ ଲୋକ ତାଙ୍କ ପାଖ ଘର ଜିନିଷପତ୍ର ଚୋରି କରୁଥିଲେ। ଚୋରି କରୁଥିବା ଲୋକଙ୍କ ପାଦ ଶବ୍ଦ ଶୁଣି ରାମୁଙ୍କର ଆଖି ଖୋଲିଗଲା। ରାମୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଦେଖିଲା ଯେ କିଛି ଗାଁର ଲୋକ ଚୋରି କରି ଚାଲି ଯାଉଥିଲେ। ସେମାନେ ରାମୁଙ୍କୁ ଯେମିତି ଦେଖିଲେ, ଚୋରମାନେ ଡରିଗଲେ ଏବଂ ଚୋରମାନେ ରାମୁଙ୍କୁ ଲାଞ୍ଚ ଦେବାକୁ ଆରମ୍ଭ କଲେ। ଆଉ ତାପରେ ରାମୁଙ୍କୁ କହିଲେ ଯେ ଏକଥା କାହାକୁ ବି ଜମା କହିବ ନାହିଁ। ତା ପରଦିନ ଗାଁରେ ଏକ ପଞ୍ଚାୟତ ଅନୁଷ୍ଠିତ ହେଲା, ଯେଉଁଠାରେ ରାମୁ ସମସ୍ତଙ୍କ ସାମନାରେ ସବୁ ସତ କଥା କହିଲା। ରାମୁଙ୍କର ସବୁ ସତ କଥା ପଞ୍ଚାୟତ ଲୋକ ଶୁଣିଲା ପରେ ଚୋରମାନଙ୍କୁ ଦଣ୍ଡ ଦିଆଗଲା ଏବଂ ସମସ୍ତେ ରାମୁଙ୍କର ସଚ୍ଚୋଟତାର ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଗାଁର ଲୋକଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ସଚ୍ଚୋଟତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ମଧ୍ୟରୁ ଗୋଟିଏ। ସଚ୍ଚୋଟତା କେବଳ ଅନ୍ୟମାନଙ୍କ ବିଶ୍ୱାସ ଜିତିବାରେ ସାହାଯ୍ୟ କରେ ନାହିଁ, ବରଂ ଆତ୍ମସମ୍ମାନ ଏବଂ ଶାନ୍ତି ମଧ୍ୟ ଦିଏ।